ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହିତ କାଳବୈଶାଖୀର କରାଳ ଚିତ୍ର। ଅନେକ ସ୍ଥାନରେ ଉଡ଼ିଯାଇଛି ଘରର ଛାତ, କେଉଁଠି ଉପୁଡ଼ି ପଡ଼ିଛି ଗଛ ତ ପୁଣି କେଉଁଠି ଧରାଶାୟୀ ହୋଇଛି ବିଦ୍ୟୁତ୍ ଖୁଣ୍ଟ। ବିନିକାରେ କୁଆପଥର ମାଡ଼ରେ ଭାଙ୍ଗିଲା ଘରର ଛାତ। ନୟାଗଡ଼ ମା ବୈଷ୍ଣୋଦେବୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଝଡ଼ ବର୍ଷା ଏବଂ ଅନ୍ଧାରର ସୁଯୋଗ ନେଇ ଲୁଟିନେଲେ ମାଙ୍କର 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସେପଟେ ରାଜଧାନୀରେ ମୋବାଇଲ ଦୋକାନ ସଟର ତାଡ଼ି 15 ଲକ୍ଷ ଟଙ୍କାର ଦାମୀ ମୋବାଇଲ ଚୋରି। କୁଣ୍ଡିଆ ରୋଗ ପାଇଁ ମିଳିଲା କାନ ପାଇଁ ଡ୍ରପ୍ ମେଡିସିନ, ତା ପୁଣି ଏକ୍ସପାୟରି ଡେଟ୍ ଥିବା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖଲାଡ଼ି ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଏସ୍ଡିଏମ୍ଓ। ରାଜଧାନୀ ରାସ୍ତାରେ ମାଖେନା ହାତୀ। ଭୁବନେଶ୍ୱର ଭରତପୁର ମାଣିମୋହ ଅଞ୍ଚଳରେ ହାତୀ ବୁଲୁଥିବା ଦେଖି ଆତଙ୍କିତ ଲୋକେ ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଜଙ୍ଗଲରୁ ପଳାଇ ଆସିଥିବା ସୂଚନା। ହାତୀକୁ ସୁରକ୍ଷିତ ଭାବରେ ଚନ୍ଦକା ପଠାଇଲା ବନ ବିଭାଗ। ଦଶପଲ୍ଲା କୁଆଁରିଆ ଡ୍ୟାମ୍ରେ ବୁଡ଼ିଯାଇଥିବା ଜଣଙ୍କର ମୃତଦେହ ଉଦ୍ଧାର। ମୃତକ ଓଡ଼ଶର ଗାଁର ବୋଲି ସୂଚନା। ଗତକାଲି ମାଛ ଧରିବାକୁ ଯାଇ ବୁଡ଼ିଯାଇଥିଲେ ଦୁଇ ସାଙ୍ଗ। ଏବେ ବି ନିଖୋଜଙ୍କ ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁଣି ବଢ଼ିଲା gas rate. 19 KG commercial gas cylinder ଦର 993 ଟଙ୍କା ବୃଦ୍ଧି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସା। ଅପରିବର୍ତ୍ତିତ ରହିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଏଥର ଡରିବେ ହସିବେ ଦର୍ଶକ। ପରଦାକୁ ଆସୁଛି ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଓଡ଼ିଆ ହରର କମେଡି ଫିଲ୍ମକୁ ନେଇ ଜବରଦସ୍ତ ଉତ୍ସାହ। ଅନୁପମ ପଟ୍ଟନାୟକଙ୍କର ନିର୍ଦ୍ଦେଶନାରେ ମଲ୍ଟି ଷ୍ଟାର କାଷ୍ଟ ସିନେମା।